ଗ୍ରାମରେ ମା କାଳୀକା କାମନାଙ୍କ ମେରୁଯାତ୍ରା ଅନୁଷ୍ଠିତ। ଢେଙ୍କାନାଳ ସଦର ଚନ୍ଦ୍ରଶେଖର ପ୍ରସାଦ ଗ୍ରାମ ପଞ୍ଚାୟତ ଉଖମା ଗ୍ରାମରେ ମା କାଳୀକା କାମନାଙ୍କ ମନ୍ଦିରରେ ଗତ 13 ଦିନ ଧରି 13 ଭକ୍ତ ଦଣ୍ଡୁଆ ଶତାଧିକ ଭକ୍ତମାନଙ୍କୁ ନେଇ ଓଳିଏ ଖାଇ ଏହି ବ୍ରତ କରିଆସୁଥିଲେ। ଆଜି ଏହି ବ୍ରତର ଶେଷ ଦିନ, ଅର୍ଥାତ୍ ମେରୁଯାତ୍ରା। ମେରୁଯାତ୍ରା ଉପଲକ୍ଷେ ମା କାଳୀକା କାମନା ମନ୍ଦିରରେ ବିଭିନ୍ନ ରୀତିନୀତିର ସହିତ ପୂଜା ପାଠ ପରେ ଶତାଧିକ ଭକ୍ତମାନଙ୍କୁ ଦର୍ଶନ ଦେଇଥିଲେ ମା। ମା କାଳୀକା କାମନା ଆବିର୍ଭାବ ହୋଇ ଗ୍ରାମ ପରିକ୍ରମା କରିବା ସହ ଏହି ପର୍ବ ଗ୍ରାମରେ 200 ବର୍ଷ ତଳୁ ମା କାଳୀକା କାମନାଙ୍କ ମନ୍ଦିର ନିକଟରେ ମେରୁପର୍ବ ଉତ୍ସବ ବେଶ୍ ଧୁମଧାମରେ ପାଳିତ ହୋଇ ଆସୁଅଛି। ଏହି ଯାତ୍ରାରେ ମାଙ୍କର ପୂଜା ଗ୍ରାମବାସୀଙ୍କ ସହଯୋଗରେ ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମାଙ୍କର ଯଥାବିଧି ଅନୁଯାୟୀ ପାଳିତ ହୋଇଛି। ଆଜି ମଙ୍ଗଳବାର ପ୍ରଥମ ଦିନରେ ଦିନ ତମାମ ବିଭିନ୍ନ ରୀତିନୀତିର ସହିତ ପୂଜାପାଠ, ହୋମଯଜ୍ଞ ପରେ ଅପରାହ୍ନ 2ଟା 30 ମିନିଟ୍ ସମୟରେ ଲଉଡ଼ି ଖେଳ, ବାଣ, ଦଣ୍ଡୁଆ ମାନସିକଧାରୀ ଏବଂ କାଳସୀଙ୍କ ଦେହରେ ମା ଆବିର୍ଭାବ ହେବା ସହ ଗ୍ରାମ ପରିକ୍ରମା କରିଥିଲେ। ଏହି ଦୃଶ୍ୟକୁ ଦେଖିବା ପାଇଁ ମାନସିକଧାରୀ ଓ ଅଞ୍ଚଳବାସୀ ଉପସ୍ଥିତ ରହି ମାଙ୍କ ଦର୍ଶନ କରିବା ସହିତ ମାଙ୍କ କୃପା ଲାଭ କରିଥାନ୍ତି। ଏହି ଅବସରରେ ଦଣ୍ଡୁଆମାନଙ୍କ ଦ୍ୱାରା ସାଂସ୍କୃତିକ ଶୋଭାଯାତ୍ରାରେ ଗ୍ରାମରେ ଏକ ଭକ୍ତିମୟ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ମାଙ୍କର ଏହି ପର୍ବଟିରେ ଗ୍ରାମର ସଭାପତି ସରୋଜ କୁମାର ମହାପାତ୍ର, ସମ୍ପାଦକ ନିରାକାର ସାହୁ, ମୁଖ୍ୟମାନେ ହେଲେ ଜୟକୃଷ୍ଣ ମହାପାତ୍ର, ଅକାରଣ ସାହୁ, ମେଘ ମହାପାତ୍ର, ଧର୍ମାନନ୍ଦ ସାହୁ, ଅଭୟ କୁମାର ସାହୁ ଏବଂ ଗ୍ରାମବାସୀଙ୍କ ମିଳିତ ସହଯୋଗରେ ଏହି ପର୍ବ ଅନୁଷ୍ଠିତ ହେବା ସହ ମା କାଳୀକା କାମନାଙ୍କ ଏହି ଯାତ୍ରାକୁ ଦେଖିବା ପାଇଁ ବିଭିନ୍ନ ଗ୍ରାମରୁ ଭକ୍ତ ଓ ଶ୍ରଦ୍ଧାଳୁମାନେ ଯୋଗ ଦେଇଥିଲେ। ହିନ୍ଦୋଲରୁ ରଙ୍ଗାଧର ସାହୁଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
କୃଷ୍ଣ ମହାପାତ୍ର, ସାମ୍ବାଦିକ, ଜିଲ୍ଲା ପ୍ରତିନିଧି, ଅଉଖୁମା ମୋ ଘର। ବିଗତ 200 ବର୍ଷ ଧରି କାଳିକା କାମନାଙ୍କର କାମ ଗାଁବାଲା କରିଆସୁଛନ୍ତି। ବିଗତ ଦିନରେ କାଠର ମୂର୍ତ୍ତି ଥିଲେ, ପରିବର୍ତ୍ତନ କରି ପଥର ମୂର୍ତ୍ତି କରାଯାଇଛି। ଏବେ ସବୁ ଗ୍ରାମବାସୀମାନଙ୍କର ଉତ୍ତମ ସହଯୋଗରେ ବହୁତ ଜୋରସୋରରେ ଭଲ ଭାବରେ ପାଳନ କରାଯାଉଛି ଏବଂ ଯେଉଁମାନେ ଦାୟିତ୍ୱରେ ଅଛନ୍ତି, ସେମାନେ ନିଷ୍ଠାର ସହିତ କାମ କରୁଛନ୍ତି। ସମସ୍ତଙ୍କର ସହଯୋଗ ଅଛି, ଆଗକୁ ଆହୁରି ବଢ଼ିବ।
ସୁଧୀର କୁମାର ବାରିକ, ମୁଁ ଅଉଖୁମା ଗ୍ରାମର ଅଧିବାସୀ। ଭୁବନେଶ୍ୱରରେ ରେଲୱେ ଡିପାର୍ଟମେଣ୍ଟରେ ଚାକିରି କରେ। ଆମର ଏଇ ଯେଉଁ ଦଣ୍ଡଯାତ୍ରା ଦୀର୍ଘ 200 ବର୍ଷ ଧରି ଚାଲି ଆସୁଛି, ଯେଉଁ ପୂର୍ବପୁରୁଷମାନେ ଆକୁ ଆରମ୍ଭ କରିଛନ୍ତି, ସେମାନଙ୍କୁ ଆମେ କୃତଜ୍ଞତା ନିବେଦନ କରୁଛୁ। ଏବଂ ଖାଲି ଅଉଖୁମା ଗ୍ରାମ କାହିଁକି, ଏ ଅଞ୍ଚଳବାସୀ ସମସ୍ତେ ବହୁତ ବିଶ୍ୱାସ କରନ୍ତି, ବହୁତ ମାନନ୍ତି। ଆମର ପରମ ଆରାଧ୍ୟା ଦେବୀ ଶ୍ରୀ ଶ୍ରୀ କାଳିକା କାମନା ପ୍ରତ୍ୟେକ ସୁବିଧା ଅସୁବିଧାରେ ଘଣ୍ଟ ଘୋଡ଼େଇ ଏ ଅଞ୍ଚଳବାସୀକୁ ରଖିଥାନ୍ତି। ଏ ଅଞ୍ଚଳବାସୀଙ୍କର ଅଖଣ୍ଡ ବିଶ୍ୱାସ ରହିଛି। ଯାହାର ଦେହ ପା ଖରାପ ହେଉ, ଯେକୌଣସି ମାଲିମକଦ୍ଦମା ହେଉ, ଯେକୌଣସି ବିପଦ ଆପଦ ହେଉ, ମାଙ୍କ ଦୁଆରେ ଯାଇ ଗୁଆ ନଡ଼ିଆଟିଏ ବସେଇ ଦେଲେ ମା ଅତିରେ ଡାକ ଶୁଣନ୍ତି। ଏ ବିଶ୍ୱାସ ଆମ ସମସ୍ତଙ୍କର ରହିଛି, ଆଗକୁ ଏମିତି ମଧ୍ୟ ରହିବ। ସବୁଠୁ ବଡ଼ କଥା ହେଉଛି, ଏଇ ଔଖମା ଗ୍ରାମବାସୀ ସମସ୍ତେ ସହଯୋଗ କରନ୍ତି ଏବଂ ବର୍ତ୍ତମାନ ଯେଉଁ ଯୁବ ନେତୃତ୍ୱ ଦାୟିତ୍ୱ ନେଇଛନ୍ତି, ସେମାନେ ମଧ୍ୟ ସହଯୋଗ କରୁଛନ୍ତି ଏବଂ ଆମର ଯେଉଁ ବର୍ତ୍ତମାନ ବର୍ଷିଆନ ଲୋକମାନେ ଅଛନ୍ତି, ବୟସ୍କ ନେତୃତ୍ୱ, ସେମାନେ ମଧ୍ୟ ଉପଦେଶ ଦେଉଛନ୍ତି। ସମସ୍ତଙ୍କର ମିଳିତ ସହଯୋଗରେ ଏ ଦଣ୍ଡଯାତ୍ରା ଆଗକୁ ଆଗେଇ ଚାଲିଛି। ମହାସମାରୋହରେ ଆଗକୁ ଏମିତି ଆଗେଇ ଚାଲିବ। ମାଙ୍କ ନିକଟରେ ଆମର ଏତିକି ନମ୍ର ନିବେଦନ।
ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।